ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSC ତରଫରୁ କଟକ ସ୍ଥିତ ଆଡଭୋକେଟ୍ ଜେନେରାଲ ବା AG କାର୍ଯ୍ୟାଳୟରେ 29 ଜଣ ସହାୟତା ସେକ୍ସନ ଅଫିସର ଗ୍ରୁପ୍ ବି ପାଇଁ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ତେଣୁ ଏହି ଭିଡ଼ିଓ ମାଧ୍ୟମରେ OPSC ASO ନିଯୁକ୍ତି 2025 ବିଜ୍ଞପ୍ତି ସହିତ ଜଡ଼ିତ ସମସ୍ତ ସୂଚନା ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଖାଲି ପଦବୀ ବିବରଣୀ ଏବଂ ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବାରେ ଆଗ୍ରହୀ ଆବେଦନକାରୀମାନେ ବିଜ୍ଞପ୍ତି ଭିଡ଼ିଓ ମାଧ୍ୟମରେ କିମ୍ବା ନ୍ୟୁଜ୍ ଅଫ୍ ଓଡ଼ିଶା ପେଜ୍ରେ ଯାଇକି ମଧ୍ୟ ସମସ୍ତ ସୂଚନା ପାଇପାରିବେ। ତେବେ ଆସନ୍ତୁ ଜାଣିବା। ରିକ୍ରୁଟମେଣ୍ଟ ଅର୍ଗାନାଇଜେସନ୍ ନେମ୍ ରହିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ବା OPSC। ପୋଷ୍ଟ ନେମ୍ ରହିଛି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଗ୍ରୁପ୍ ବି। ଆଉ ଟୋଟାଲ ଭାକାନ୍ସି ରହିଛି 29 ବା 29ଟା। ଆଉ ଜବ୍ର ଲୋକେସନ୍ ରହିଛି ଅଲ୍ ଓଡ଼ିଶାରେ। ଆଉ ଲାଷ୍ଟ ଡେଟ୍ ରହିଛି 9/6/2025, ମାନେ ଜୁନ୍ 9ରେ 2025 ଯାଏଁ ରହିଛି। ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍। କେଉଁମାନେ ଏଇଟା ଆପ୍ଲାଏ କରିପାରିବେ? ଉଭୟ ପୁଅ ଆଉ ଝିଅ ଆପ୍ଲାଏ କରିପାରିବେ। ଆଉ ଅଫିସିଆଲ ୱେବସାଇଟ୍ ରହିଛି www.opsc.gov.in। ତେବେ ଏଥିରେ ଇମ୍ପୋର୍ଟାଣ୍ଟ ଡେଟ୍ କେବେ ରହିଛି? ଅନଲାଇନ୍ ରେଜିଷ୍ଟ୍ରେସନର ଡେଟ୍ ରହିଛି ଆରମ୍ଭ 9/5/2025, ମେ 9ରୁ ଆରମ୍ଭ ହୋଇଛି। ଆଉ ଶେଷ ତାରିଖ ରହିଛି 6/9/2025, ମାନେ ଜୁନ୍ 9 ପର୍ଯ୍ୟନ୍ତ ରହିଛି, 11ଟା 59 PM ପର୍ଯ୍ୟନ୍ତ। ଏହା ସହ ରିଟେନ୍ ଏକ୍ଜାମିନେସନ୍ର ବି ଡେଟ୍ ଏଥିରେ ମେନସନ୍ କରାଯାଇଛି। 27/7/2025ରେ ଆର ଏକ୍ଜାମ୍ ହେବ। ତ ଏଥିରେ ଏଜ୍ ଲିମିଟ୍ କ'ଣ ରହିଛି? 1/1/2025 ସୁଦ୍ଧା 21 ବର୍ଷରୁ 32 ବର୍ଷ ହୋଇଥିବା ଆବଶ୍ୟକ। ଏହା ସହ କ୍ୱାଲିଫିକେସନ୍ କ'ଣ ଥିବା ଦରକାର ନାଇଁ, candidates have a bachelor degree, bachelor degree ହାସଲ କରିଥିବା ଦରକାର କୌଣସି ଗୋଟିଏ ସବଜେକ୍ଟରେ ୟୁନିଭର୍ସିଟି ମାଧ୍ୟମରୁ। ତେବେ ଏଥିରେ ଫି କ'ଣ ରହିଛି? ତ ଆପଣ ଯଦି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ପକାଉଛନ୍ତି, ତ ଏଥିରେ ଆପଣଙ୍କର ସାଲାରୀ ରହିଛି 35,400 ଟଙ୍କା। ଆଉ ଏଥିରେ ପୋଷ୍ଟ ରହିଛି 29ଟି। ତ ଏଥିରେ ସିଲେକ୍ସନ୍ ପ୍ରୋସେସ୍ କ'ଣ କେମିତି ରହିଛି ନା, ତ selection may be based on a written examination ଅନୁସାରେ ହିଁ ହେବ। ତାପରେ ଭାଇବା ଭଏସ୍ ଟେଷ୍ଟ ରହିଛି। ଫାଷ୍ଟ ରିଟେନ୍ ଏକ୍ଜାମ୍, ତାପରେ ଭାଇବା ଭଏସ୍ ଟେଷ୍ଟ। ତେବେ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।